ଆଜି ମାଟିରେ ମିଶିବ ସାଲିଆ ସାହି। ବିଏମସି ପକ୍ଷରୁ ଉଛେଦ କରାଯିବ ସାଲିଆ ସାହିର କିଛି ଅଞ୍ଚଳ। ୫୨୧ଟି ଘରକୁ ଭଙ୍ଗାଯିବାକୁ ଟାର୍ଗେଟ। ୬୦ଜଣିଆ ଏନଫୋର୍ସମେଣ୍ଟଟିମ୍, ୧୦୦ କର୍ମଚାରୀ ନିୟୋଜିତ ହୋଇଥିବା ବେଳେ ବାମ ସମାନ୍ତରାଳ ରାସ୍ତା ନିର୍ମାଣ ପାଇଁ ଏହି ଉଛେଦ କରାଯିବ। ତେବେ ବିଏମସି, ବିଡିଏ, ୱାଟକୋ, ବିଦ୍ୟୁତ ବିଭାଗ ଏବଂ ପୋଲିସ ବିଭାଗ ସାମିଲ ହେବେ। ତେବେ ଗତକାଲି ଡାକବାଜି ଯନ୍ତ୍ର ଦ୍ୱାରା ଘର ଘର ବୁଲି ଏ ବିଷୟରେ ଜଣାଇଥିଲେ। ନିଜ ଅଞ୍ଚଳର ଆସବାବପତ୍ର ବାହାର କରିବାକୁ କହିଥିଲେ। ତେବେ ସେହିପରି ପୂର୍ବରୁ ମଧ୍ୟ ଭଙ୍ଗାଯାଇଛି ୧୦୦ରୁ ଉର୍ଦ୍ଧ୍ୱ ଘର। ଆଜି ସାଲିଆ ସାହିର କିଛି ଅଞ୍ଚଳର ଘରକୁ ଭଙ୍ଗାଯିବ। ତୀବ୍ର ଉତ୍ତେଜନାକୁ ଦୃଷ୍ଟିରେ ରଖି ୭ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛି। ତେବେ ଆଜି ମାଟିରେ ମିଶିବ ସାଲିଆ ସାହି। ବିଏମସି ପକ୍ଷରୁ ଉଛେଦ କରାଯିବ ସାଲିଆ ସାହିର କିଛି ଅଞ୍ଚଳ। ଏଥିପାଇଁ ୫୨୧ଟି ଘରକୁ ଭାଙ୍ଗାଯିବାକୁ ଟାର୍ଗେଟ କରାଯାଇଛି। ୬୦ଜଣିଆ ଏନଫୋର୍ସମେଣ୍ଟଟିମ୍ ଏବଂ ୧୦୦ କର୍ମଚାରୀ ନିୟୋଜିତ ହୋଇଥିବା ବେଳେ ବାମ ସମାନ୍ତରାଳ ରାସ୍ତା ନିର୍ମାଣ ପାଇଁ ଏହି ଉଛେଦ କରାଯିବ। ତେବେ ବିଏମସି, ବିଡିଏ, ୱାଟକୋ, ବିଦ୍ୟୁତ ବିଭାଗ ଏବଂ ପୋଲିସ ବିଭାଗର ସାମିଲ ହେବେ। ଗତକାଲି ଡାକବାଜି ଯନ୍ତ୍ର ଦ୍ୱାରା ଘର ଘର ବୁଲି ଏ ବିଷୟରେ ଜଣାଯାଇଥିଲା ଏବଂ ନିଜର ଆସବାବପତ୍ର ବାହାର କରିବାକୁ କୁହାଯାଇଥିଲା। ସେହିପରି ପୂର୍ବରୁ ମଧ୍ୟ ଭଙ୍ଗାଯାଇଛି ୧୦୦ରୁ ଉର୍ଦ୍ଧ୍ୱ ଘର। ଆଜି ସାଲିଆ ସାହିର କିଛି ଅଞ୍ଚଳ ଘରକୁ ଭଙ୍ଗାଯିବ। ତୀବ୍ର ଉତ୍ତେଜନାକୁ ଦୃଷ୍ଟିରେ ରଖି ୭ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି।